ମହାରାଷ୍ଟ୍ରରେ ମେଣ୍ଟ ପରେ ଏନ୍ସିପିରେ ଫାଟ। ଶରଦ ଠାକରେଙ୍କ ସାମ୍ବାଦିକ ସମ୍ମିଳନୀ। ଶରଦ କହିଲେ, ଆମେ ଗଢ଼ିବୁ ସରକାର। ଏନ୍ସିପି ବିଧାୟକ ପଦରୁ ହଟିଲେ ଅଜିତ। ମହାରାଷ୍ଟ୍ର ମହାଡ୍ରାମାର ଅନ୍ତ। ମୁଖ୍ୟମନ୍ତ୍ରୀ ହେଲେ ଦେବେନ୍ଦ୍ର ଫଡନାବିସ୍। ରାତାରାତି ବଦଳିଲା ସମୀକରଣ। ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। କାଲି ବସିବ ଶାସକ ମେଣ୍ଟ ବୈଠକ। ମୁଖ୍ୟମନ୍ତ୍ରୀ ହେବା ପରେ ଫଡନାବିସ୍ଙ୍କ ପ୍ରତିକ୍ରିୟା। ଜନାଦେଶକୁ ଅପମାନିତ କରିଛି ଶିବସେନା। ଲୋକଙ୍କୁ ସ୍ଥାୟୀ ସରକାର ଦରକାର, ଖେଚୁଡ଼ି ନୁହେଁ। ଅଜିତ କହିଲେ, ଚାଷୀଙ୍କ ପାଇଁ ନେଲି ନିଷ୍ପତ୍ତି। ଟ୍ରେନ୍ରେ କଟି ମା ଝିଅଙ୍କ ମୃତ୍ୟୁ। ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଅଘଟଣ। ମା ଝିଅକୁ ଧକ୍କା ଦେଲା ହାୱଡ଼ା ପୁରୀ ପାସେଞ୍ଜର ଟ୍ରେନ୍। ଆତ୍ମହତ୍ୟା କରିଥିବା ସନ୍ଦେହ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବୈକୁଣ୍ଠ ଚତୁର୍ଦ୍ଦଶୀ ବିଳମ୍ବିତ ରାତିର ଘଟଣା। ଭିଡିଓକୁ ନେଇ ବଢୁଛି ଅସନ୍ତୋଷ।